ହେମନ୍ତ ସୋରେନଙ୍କୁ ବର୍ତ୍ତମାନ ଇଡି ଗିରଫ କରିଥିବା ଯାହା ବଡ଼ ଖବର ଆସି ପହଞ୍ଚୁଛି। ଶେଷରେ ହେମନ୍ତ ସୋରେନଙ୍କୁ ଆଜି ପଚରାଉଚରା କରିବା ପାଇଁ ନିଜେ ହେମନ୍ତ ସୋରେନ ଅନୁମତି ପ୍ରଦାନ କରିଥିଲେ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡି ଗିରଫ କରିଛି। 6ରୁ 7 ଘଣ୍ଟା ଧରି ପଚରାଉଚରା କରିବା ପରେ ଶେଷରେ ଯେଉଁ ସନ୍ଦେହ କରାଯାଉଥିଲା, ଯେଉଁ ଆଶଙ୍କା କରାଯାଉଥିଲା ଯେ ହେମନ୍ତ ସୋରେନ ବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଆଜି ଗିରଫ ହୋଇପାରନ୍ତି, ତାହା ସତ ପ୍ରମାଣିତ ହୋଇଛି। ଇଡିର ଅଧିକାରୀମାନେ 6ରୁ 7 ଘଣ୍ଟା ଧରି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପଚରାଉଚରା କରିବା ପରେ ଶେଷରେ ଗିରଫ କରିଛନ୍ତି ଏବଂ ବର୍ତ୍ତମାନ ହେମନ୍ତ ସୋରେନଙ୍କୁ ଅଧିକ ପଚରାଉଚରା ଆଗକୁ କରାଯିବ, କାରଣ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଇଡି ଜେରା ପରେ ତାଙ୍କୁ ଗିରଫ କରିବାର ସମ୍ଭାବନା ଆଜି ଯଥେଷ୍ଟ ଅଧିକ ରହିଥିଲା। ପାଖାପାଖି 10 10 ଥର ସମନ କରିଥିଲା ଇଡି। ଜମି ଦୁର୍ନୀତି ମାମଲାରେ, ଝାଡ଼ଖଣ୍ଡରେ ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କୁ ପଚରାଉଚରା କରିବା ପାଇଁ ଇଡି ବାରମ୍ବାର ନୋଟିସ୍ କରିଥିଲା। ପାଖାପାଖି 10 ଥର ନୋଟିସ୍ କରିବା ପରେ ହେମନ୍ତ ସୋରେନ ମଧ୍ୟ ଇଡି ନିକଟରେ ହାଜର ହୋଇନଥିଲେ। ଶେଷରେ ଇଡିର ଅଧିକାରୀମାନେ ସ୍ପେଶାଲ କେସ୍ ଷ୍ଟାଟସରେ ଯଦି ଆମେ ଦେଖିବା, ହେମନ୍ତ ସୋରେନଙ୍କୁ ଅନୁମତି ମାଗିଥିଲେ ଜେରା କରିବା ପାଇଁ ଏବଂ ଆଜି ହେମନ୍ତ ସୋରେନ ତାଙ୍କୁ ଅନୁମତି ପ୍ରଦାନ କରିଥିଲେ ତାଙ୍କୁ ପଚରାଉଚରା କରିବା ପାଇଁ ଏବଂ ତାଙ୍କ ବାସଭବନରେ ବା ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ହେମନ୍ତ ସୋରେନଙ୍କୁ ପଚରାଉଚରା କରିବା ପାଇଁ ଇଡିର ଅଧିକାରୀମାନଙ୍କୁ ନିଜେ ହେମନ୍ତ ସୋରେନ ଅନୁମତି ପ୍ରଦାନ କରିଥିଲେ। ପାଖାପାଖି 3 ଦିନ ହେବ ହେମନ୍ତ ସୋରେନ ନିଖୋଜ ମଧ୍ୟ ହୋଇଯାଇଥିଲେ। କେଉଁଆଡ଼େ ସେ ଯାଇଥିଲେ ତାହା କେହି କିଛି ଟେର ହିଁ ପାଇପାରୁନଥିଲେ। ତାଙ୍କର ଅନୁପସ୍ଥିତିରେ ଇଡିର ଅଧିକାରୀମାନେ ହେମନ୍ତ ସୋରେନଙ୍କ ବାସଭବନରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ କରିବା ସମୟରେ ଏକ ଦାମୀ କାର୍ ଏବଂ ତା ଭିତରେ ଥିବା ଟଙ୍କା ମଧ୍ୟ ଜବତ କରିଥିଲେ। ପାଖାପାଖି 30 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ସେଠି ଜବତ କରାଯାଇଥିଲା। ହେମନ୍ତ ସୋରେନଙ୍କୁ ଇଡି ଅଧିକାରୀ ତାଙ୍କ ସରକାରୀ ବାସଭବନରେ ମଧ୍ୟ ଯଦି ଆମେ ଦେଖିବା, ପୂର୍ବରୁ 20 ଜାନୁଆରୀରେ ପାଖାପାଖି 8 ଘଣ୍ଟା ଧରି ମଧ୍ୟ ପଚରାଉଚରା କରିଥିଲେ। ସେ ସମୟରେ ଇଡିର ଅଧିକାରୀମାନେ ହେମନ୍ତ ସୋରେନଙ୍କ ଠାରୁ ସେଭଳି କୌଣସି ତଥ୍ୟ ପାଇପାରିନଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ହେମନ୍ତ ସୋରେନଙ୍କୁ ପୁଣି ପଚରାଉଚରା କରିବା ପାଇଁ ସମନ କରାଯାଇଥିଲା ଏବଂ 10 10 ଥର ସମନ କରିବା ପରେ ମଧ୍ୟ ହେମନ୍ତ ସୋରେନ ଇଡି ଅଧିକାରୀଙ୍କ ନିକଟରେ ହାଜର ହୋଇନଥିଲେ। ଶେଷରେ 3 ଦିନ କେଉଁଆଡ଼େ ଚାଲିଯିବା ପରେ ବା ହେମନ୍ତ ସୋରେନଙ୍କର କୌଣସି ପତ୍ତା ହିଁ ମିଳୁନଥିଲା। ସେ କେଉଁଠାରେ ଅଛନ୍ତି, କୁଆଡ଼େ ଯାଇଛନ୍ତି, କେହି କିଛି ଜାଣିପାରୁନଥିଲେ। ମଙ୍ଗଳବାର ହାଜର ହୋଇଥିଲେ। ଆଜି ଇଡି ଅଧିକାରୀମାନଙ୍କୁ ଅନୁମତି ଦେଇଥିଲେ ତାଙ୍କୁ ପଚରାଉଚରା କରିବା ପାଇଁ। ଶେଷରେ ଇଡି ଅଧିକାରୀ ତାଙ୍କୁ ପଚରାଉଚରା କରିବା ପରେ ଆଜି ଗିରଫ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ହେମନ୍ତ ସୋରେନଙ୍କୁ ଶେଷରେ ଇଡି ଅଧିକାରୀମାନେ 6 ଘଣ୍ଟାରୁ ଅଧିକ ସମୟ ପଚରାଉଚରା କରିବା ପରେ ଗିରଫ କରିଛନ୍ତି। ଚର୍ଚ୍ଚା ବର୍ତ୍ତମାନ ଏହା ହେଉଛି ଯେ ହେମନ୍ତ ସୋରେନ ତ ବର୍ତ୍ତମାନ ଗିରଫ ହେଲେ, ଆଗକୁ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ, ଯଦି କରାଯିବ ତେବେ କେତେ ଶୀଘ୍ର?
ବର୍ତ୍ତମାନ ହେମନ୍ତ ସୋରେନଙ୍କୁ ଆଧିକାରିକ ରୂପେ ଯୋଉ ଗିରଫ କରାଯାଇଛି ବୋଲି ସେମିତି କିଛି ଖବର ଆସିନାହିଁ। ସେ ବର୍ତ୍ତମାନ ରାଜଭବନ ଯାଇଛନ୍ତି, ସେଠି ତାଙ୍କର ଇସ୍ତଫା ଦେବେ। ଇସ୍ତଫା ଦେଲା ପରେ ତାଙ୍କୁ ଆନୁଷ୍ଠାନିକ ଭାବରେ ଗିରଫ ଘୋଷଣା କରିପାରନ୍ତି ଆପଣଙ୍କର ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ। କିନ୍ତୁ ଆ ଭିତରେ ଆଉ ଗୋଟେ ବଡ ଘଟଣାକ୍ରମ ଘଟିଛି। ବର୍ତ୍ତମାନ ଚମ୍ପେଇ ସୋରେନ ଯିଏ ରହିଛନ୍ତି ଜଣେ ବରିଷ୍ଠ ନେତା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର, ତାଙ୍କୁ ଜେଏମଏମ ବିଧାୟକ ଦଳର ନେତା ବଛାଯାଇଛି ଏବଂ ରାଜ୍ୟପାଳଙ୍କୁ ଅନୁରୋଧ କରାଯାଇଛି ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନିଅନ୍ତୁ। ଅର୍ଥାତ୍ କଳ୍ପନା ସୋରେନ ଯେଉଁଭଳି ଭାବରେ ତାଙ୍କର ଗୋଟେ ସମ୍ଭାବନା ଥିଲା ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି, ସେ ସମ୍ଭାବନା ବର୍ତ୍ତମାନ ବନ୍ଦ ହେଇଯାଇଛି। ଅର୍ଥାତ୍ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହେଇଛନ୍ତି ଚମ୍ପେଇ ସୋରେନ। ଚମ୍ପେଇ ସୋରେନ 2005 ମସିହାରେ ଦ୍ୱିତୀୟ ଝାଡ଼ଖଣ୍ଡ ବିଧାନସଭାକୁ ନିର୍ବାଚିତ ହେଇଥିଲେ, 2009 ପର୍ଯ୍ୟନ୍ତ ରହିଥିଲେ।
बाहर किया गया। अब ये देखते हैं कि राज्यपाल महोदय अगर बुलाएंगे तो हम लोग सारे विधायकों के साथ परेड कर पाएंगे। नहीं, न बुलाना ही है, संवैधानिक पद पर बैठे हुए कोई घर की बात थोड़ी है। जो भी करना है ठोक के करना है और सबको अपना अपना दायरा पता है। नहीं, देखिए, कोई सहमति आप लोगों की वो कहानी थी, काल्पनिक कहानी कल्पना जी के बारे में।
ଶ୍ରୀଯୁକ୍ତ ସାହୁ, ଯାହା କିଛି ପ୍ରତିକ୍ରିୟା ଆସୁଥିଲା ଯେ ବିଧାୟକ ଦଳମାନଙ୍କର ଏକ ବୈଠକ ବସିଛି, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କାହାକୁ କରାଯିବ ସେ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ଆପଣ ଯେଭଳି କହୁଥିଲେ ଶ୍ରୀଯୁକ୍ତ ସାହୁ ଯେ ଚମ୍ପେଇ ସୋରେନଙ୍କୁ ବିଧାୟକ ଦଳ ନେତା ଭାବରେ ଚୟନ କରାଯାଇଛି, ଚମ୍ପେଇ ସୋରେନ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏ ସମ୍ଭାବନା ଆପଣ କେତେ ଦେଖୁଛନ୍ତି ଯାହା ଆପଣ କହୁଥିଲେ?
ନାଇଁ, ଦେଖନ୍ତୁ, ତା ଭିତରେ ବି ଆହୁରି କିଛି ନାଟକୀୟ ମୋଡ ନଉଛି। ସେ ବର୍ତ୍ତମାନ ରାଜ୍ୟପାଳ ତାଙ୍କୁ ଶପଥ ଦଉଛନ୍ତି କି ବିଳମ୍ବ କରୁଛନ୍ତି।
ଯଦି ବିଳମ୍ବ ହୁଏ, ତା ଭିତରେ ବି ଅନ୍ୟାନ୍ୟ ପ୍ରକାରର ରାଜନୈତିକ ଯୋଉ ଖେଳ କୁହନ୍ତି, ଖେଳ ହେଇଯାଇପାରେ। ତ ବର୍ତ୍ତମାନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯୋଉମାନେ ରହିଛନ୍ତି, ମାନେ ଆପଣଙ୍କର ସଦସ୍ୟମାନେ ରହିଛନ୍ତି, ସେମାନେ ଚାହୁଁଛନ୍ତି ଯେ ତାଙ୍କୁ ମାନେ ରାଜଭବନ ଭିତରକୁ ଡକାଯାଉ, କିନ୍ତୁ ରାଜଭବନ ଭିତରକୁ ଅଧିକାଂଶକୁ ଯିବାକୁ ଦିଆଯାଉ ନାହିଁ। ସେମାନେ ସେଠି ଛିଡା ହେଇ ପ୍ରତିବାଦ କରୁଛନ୍ତି। ତା ଅର୍ଥ ଦି ଶୋ is on. ଆହୁରି କିଛି ଲଟ୍ ମେନି ଆପଣଙ୍କର ଦେଖିବେ କିଛି ପ୍ଲଟ୍ସ ଆହୁରି କିଛି ଖୋଲିବାକୁ ମାନେ ଆଗକୁ ଅଛି। ବହୁତ କିଛି କୌତୁହଳପୂର୍ଣ୍ଣ ଘଟଣା ଘଟୁଛି ବର୍ତ୍ତମାନ ଝାଡ଼ଖଣ୍ଡର ରାଜଭବନରେ। ତ ଯେପର୍ଯ୍ୟନ୍ତ ଚମ୍ପେଇ ସୋରେନଙ୍କୁ ଆପଣଙ୍କର ରାଜ୍ୟପାଳ ଶପଥ ନ ଦିଆ କରେଇଛନ୍ତି, ସେ ପର୍ଯ୍ୟନ୍ତ କହିହବନି, କାରଣ ଆପଣଙ୍କର ମାନେ ପ୍ଲେଟରୁ ପାଟିକୁ ଖାଦ୍ୟ ଯିବା ପର୍ଯ୍ୟନ୍ତ ବହୁତ କିଛି ଦୂର ଥାଏ। ସେମିତି ବର୍ତ୍ତମାନ ଯଦି ସିଏ ଆପଣ ଦେଖିବେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଆପଣଙ୍କର ବିଧାୟକ ଦଳର ନେତା ନିର୍ବାଚିତ ହେଇଛନ୍ତି। ସବୁ କିଛି ନିର୍ଭର କରୁଛି ରାଜ୍ୟପାଳଙ୍କ ଉପରେ। ରାଜ୍ୟପାଳ ଯଦି ହୃଦବୋଧ ହେବେ ଯେ ମାନେ ସେ ଠିକ ଠିକଣା ଭାବରେ ସିଏ ନିର୍ବାଚିତ ହେଇଛନ୍ତି, ତାଙ୍କୁ ଶପଥ ଦିଆ କରେଇ ପାରନ୍ତି ବା କୌଣସି ଆଳ ଦେଖେଇକିରି ବି ଯଦି କିଛି ପୂର୍ବରୁ ଦୃଷ୍ଟାନ୍ତ ଅଛି, ସେ ତାକୁ ଏଡେଇ ଦିଅନ୍ତି ଏବଂ ତା ଭିତରେ ଅନେକ କିଛି ପଲିଟିକାଲ ମାନେ ଓଲଟ ଫେର ହେଇପାରେ।
ନିଶ୍ଚିତ ଭାବରେ ଶୀତ ସାହୁ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ହେମନ୍ତ ସୋରେନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ସୂଚନା ରହୁଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ପଦରୁ ହେମନ୍ତ ସୋରେନ ଇସ୍ତଫା ଦେଇଛନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ବର୍ତ୍ତମାନ ହେମନ୍ତ ସୋରେନ ଇସ୍ତଫା ଦେଇଥିବା ଖବର, ଏହି ବଡ଼ ଖବର ଆସି ପହଞ୍ଚୁଛି। ଚମ୍ପେଇ ସୋରେନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ବିଧାୟକ ଦଳ ବୈଠକରେ ସହମତି ହୋଇ ବିଧାୟକ ଦଳ ନେତା ଭାବରେ ଚମ୍ପେଇ ସୋରେନଙ୍କୁ ଚୟନ କରାଯାଇଥିବା ବେଳେ ଚମ୍ପେଇ ସୋରେନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଝାଡ଼ଖଣ୍ଡର। ଏବଂ ବର୍ତ୍ତମାନ ଯାହା ବଡ଼ ଖବର ଯେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବର୍ତ୍ତମାନ ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି। ଯେଉଁ ଅପେକ୍ଷା ରହିଥିଲା ଶ୍ରୀଯୁକ୍ତ ସାହୁ, ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ ଯେ ଇସ୍ତଫା ଦେବେ, ତାପରେ ତାଙ୍କୁ ଗିରଫ କରାଯିବ, ଏଠି ଖବର ତ ଆସିଗଲା, ସେ ଇସ୍ତଫା ଦେଇସାରିଛନ୍ତି। ବର୍ତ୍ତମାନ ସେ ନିଶ୍ଚିତ ଭାବରେ ଗିରଫ ହୋଇସାରିଥିବେ, ଇଡି ଅଧିକାରୀମାନେ ତାଙ୍କୁ ଗିରଫ କରିସାରିଥିବେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ବିଲକୁଲ, ବର୍ତ୍ତମାନ ହେମନ୍ତ ସୋରେନ ଏବେ ବି ଆମେ ଯେତେବେଳେ କଥା ହଉଛେ, ସେ ରହିଛନ୍ତି ମାନେ ଆପଣଙ୍କ ରାଜଭବନରେ ରହିଛନ୍ତି। ଯେତେବେଳେ ରାଜଭବନରୁ ବାହାରିବେ, ତାପରେ ତାଙ୍କୁ ଗିରଫ କରାଯାଇପାରେ ବା ତାଙ୍କର ଗିରଫ ଘୋଷଣା କରାଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସେ ଗିରଫ ହେଇ ନାହାନ୍ତି। ଯେତେବେଳେ ସେ ରାଜଭବନରୁ ବାହାରିବେ, ମୁଖ୍ୟମନ୍ତ୍ରୀ ପଦରୁ ଯେତେବେଳେ ସେ ଇସ୍ତଫା ଦେଇ ସାରିଥିବେ, ସେତେବେଳେ ଯାଇକି ତାଙ୍କୁ ସେ ଗିରଫ କରିପାରିବେ। ତ ଏଇ ଯୋଉ ରହି ପ୍ରୋସିଜର ଗୁଡାକ ରହିଛି, ସେ ପ୍ରୋସିଜର ଗୁଡାକ ବର୍ତ୍ତମାନ ସେ ପୂରଣ କରୁଛନ୍ତି ଏବଂ ବର୍ତ୍ତମାନ ବାହାରେ ଗୋଟେ ରହିଛି ଆପଣଙ୍କର ଯେ ମାନେ ବିଧାୟକ ମାନେ ସେ ସାମ୍ନାରେ ରହିଛନ୍ତି ଯେ ସେମାନେ ଦାବି କରୁଛନ୍ତି ରାଜଭବନ ଭିତରକୁ ଯିବା ପାଇଁ।
ଆପଣଙ୍କୁ କଣ ଲାଗୁଛି ଯେ ଚମ୍ପେଇ ସୋରେନ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଝାଡ଼ଖଣ୍ଡର? ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମର। ଶ୍ରୀଯୁକ୍ତ ଅକ୍ଷୟ ସାହୁ ରହିଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ ଏବଂ ସେ ମଧ୍ୟ ଯାହା ବି କହୁଥିଲେ ଯେ ପରବର୍ତ୍ତୀ ବିଧାୟକ ହୋଇପାରନ୍ତି ଚମ୍ପେଇ ସୋରେନ, ବିଧାୟକ ଦଳ ନେତା ଭାବରେ ତାଙ୍କୁ ଚୟନ କରାଯାଇଛି ବିଧାୟକ ଦଳର ବୈଠକ।
से हमें शासन चलाना है, हमें यहाँ प्रेसिडेंट रूल लागू करना है। इस साजिश को हम लोगों ने नाकाम कर दिया है। हम लोगों ने बहुमत के साथ समर्थन पत्र, हम लोगों ने अपना नेता परम आदरणीय चंपई सोरेन जी को झारखंड आंदोलनकारी, झारखंड टाइगर के नाम से जाने वाले वरिष्ठ हमारे झारखंड मुक्ति मोर्चा के नेता को हम लोगों ने अपना नेता चुना है और हम लोगों ने इस आशय का अब ये सवाल आप ईडी से पूछे।
तो गिरफ्तारी होने जा रही है हेमंत की, क्या
हम लोगों ने अपना नेता।
सर, चलिए आइए मैडम, चलिए। मिथिलेश ठाकुर, क्या चंपई भी रहेंगे? आप विधायक दल के नेता चुन लिए गए हैं, अब कमान उनके हाथ में होगी।
अब वो सरकार का मुखिया बनेंगे, सरकार के मुखिया होंगे, उन्हीं के नेतृत्व में सरकार की गठन होगी।
सुप्रियो भट्टाचार्य हैं। देखिए, बहुत सारी जो चीजें बोली गई और अभी भी गाड़ियों का जो काफिला है वो अभी लगातार यहाँ से निकलता हुआ और यह भी देखना होगा कि जो अंदर गए हैं और जो जनप्रतिनिधि थे जिनको अंदर नहीं जाने दिया गया, वो बहुत नाराज भी दिखे हैं। इसको ये करके रखिएगा राजभवन को।
ପାରୁଛନ୍ତି ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି, ଯେଉଁ ବିଧାୟକମାନେ ରହିଛନ୍ତି, ସମସ୍ତେ ରାଜଭବନ ପାଖରେ ଉପସ୍ଥିତ ରହିଛନ୍ତି ଏବଂ ରାଜଭବନ ଭିତରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କାହାକୁ କରାଯିବ ତାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ପରିବହନ ମନ୍ତ୍ରୀ ଭାବରେ ଥିବା ଚମ୍ପେଇ ସୋରେନ ବିଧାୟକ ଦଳ ନେତା ଭାବରେ ଚୟନ ହୋଇଛନ୍ତି ସର୍ବସମ୍ମତିକ୍ରମେ। ଉଦିତ ରହିଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି। ଉଦିତ, ପରିବହନ ମନ୍ତ୍ରୀ ଭାବରେ ଝାଡ଼ଖଣ୍ଡରେ ଥିବା ଚମ୍ପେଇ ସୋରେନ ବିଧାୟକ ଦଳ ନେତା ଭାବରେ ସର୍ବସମ୍ମତିକ୍ରମେ ଚୟନ ହୋଇଛନ୍ତି। ଚମ୍ପେଇ ସୋରେନ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏ ଚର୍ଚ୍ଚା ବର୍ତ୍ତମାନ ସବୁଠାରୁ ଅଧିକ ଧରିଛି ଜୋର, କାରଣ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେବେ ନାହିଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଏଠି।
ନିହାତି ତପନ, ଚମ୍ପେଇ ସୋରେନଙ୍କ ନାଁ ୟା ପୂର୍ବରୁ ମଧ୍ୟ ଆସି ସାରିଛି। ଯେତେବେଳେ ଆଜି ବିଧାୟକମାନଙ୍କର ବୈଠକ ବସିଥିଲା, କୁହାଗଲା କି ଏହି ସମୟରେ ଯେତେବେଳେ ଇଡିର ଅଧିକାରୀମାନେ ପଚରାଉଚରା କରୁଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ, ସେହି ସମୟରେ ଅପର ପାର୍ଶ୍ୱରେ ସମାନ୍ତରାଳ ଭାବରେ ଗୋଟେ ଟିମ୍, ଜେଏମ୍ଏମ୍ର ଗୋଟେ ଟିମ୍ ଲାଗିଛନ୍ତି କି ଯଦି ଗିରଫଦାରୀ ହୁଏ ତା ପରବର୍ତ୍ତୀ ସମୟରେ ସରକାର ପୁଣି ଥରେ କିଭଳି ଗଢ଼ାଯିବ ଏବଂ କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବ। ବାରମ୍ବାର କଳ୍ପନା ସୋରେନଙ୍କ ନାଁ ସାମ୍ନାକୁ ଆସିଲା, ୟାର ଭିତରେ ଚମ୍ପେଇ ସୋରେନଙ୍କ ନାଁ ବି ସାମ୍ନାକୁ ଆସିଛି। ଜଣେ ଟାଣୁଆ ନେତା ପଛୁଆ ବର୍ଗରେ ଏବଂ ବର୍ତ୍ତମାନର ମନ୍ତ୍ରୀ ମଧ୍ୟ ରହିଛନ୍ତି, ପରିବହନ ମନ୍ତ୍ରୀ, ତା ସହିତ ଏସ୍ସି ଏସ୍ଟି ମନ୍ତ୍ରୀ ମଧ୍ୟ ରହିଛନ୍ତି। ପଛୁଆ ବର୍ଗକୁ ଲିଡ୍ କରୁଛନ୍ତି ଚମ୍ପେଇ ସୋରେନ ଏବଂ ଚମ୍ପେଇ ସୋରେନଙ୍କ ନାଁ କୁହାଯାଉଛି ଯେଉଁ ବିଧାୟକମାନେ ଆଜି ଉପସ୍ଥିତ ଥିଲେ ବୈଠକରେ ସମସ୍ତଙ୍କ ଠାରୁ ଦସ୍ତଖତ ନିଆଯାଇଥିଲା ଏବଂ ଦୁଇଟି ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ଗୋଟିଏ କଳ୍ପନା ସୋରେନ, ଯିଏକି ହେମନ୍ତ ସୋରେନଙ୍କ ଧର୍ମପତ୍ନୀ, ଏବଂ ଅନ୍ୟ ଜଣେ ଚେହେରା ହେଉଛନ୍ତି ଚମ୍ପେଇ ସୋରେନ। ତ ଏବେ ଯାହା ସୂଚନା ମିଳିପାରୁଛି କି ପୁଣି ଯେଉଁ ବୈଠକ ହେଇଥିଲା ସେଥିରେ ଜେଏମ୍ଏମ୍ର ବିଧାୟକ ଦଳ ବୈଠକରେ ଚମ୍ପେଇ ସୋରେନଙ୍କୁ ବିଧାୟକ ଦଳ ନେତା ଭାବରେ ଚୟନ କରାଯାଇଛି। ତେଣୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ ହିଁ ହେବେ, ଏହା ଏକ ପ୍ରକାର ନିଶ୍ଚିତ ହେଇଯାଇଛି। ଏବଂ ତାର ସୁନିଶ୍ଚିତ ଏହି ଖବର ଏଇଥିପାଇଁ ହେଉଛି କି ବର୍ତ୍ତମାନ ଯେ
और नए मुख्यमंत्री के रूप में हम लोगों ने चंपई सोरेन को अपना नेता चुना है, वो मुख्यमंत्री का हम लोग दावा करते हैं। बिल्कुल सभी विधायक अंदर जाना चाहते थे, रोका गया है। जब वो बुलाएंगे तो फिर जाएंगे।
और आगे राज्य की जनता निर्णय लेगी।
अगला मुख्यमंत्री झारखंड का
अगला मुख्यमंत्री कौन होगा?
बिल्कुल विधायक दल की बैठक में निर्णय लिया गया है और सामूहिक रूप से हम लोग बैठे थे, कांग्रेस के, माले के, आरजेडी के, झारखंड मुक्ति मोर्चा के सभी विधायकों के
समर्थन पत्र है।
आप निश्चिंत रहें, कंफर्टेबल मेजोरिटी में हम लोग हैं।
चंपई सोरेन होंगे अगले?
बिल्कुल चंपई सोरेन अगले मुख्यमंत्री।
चलिए,
देखिए ଯେଭଳି ଭାବରେ ଉଦିତ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲେ ଯେ ଚମ୍ପେଇ ସୋରେନ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ଏକ ପ୍ରକାର ସୁନିଶ୍ଚିତ ହୋଇଗଲାଣି, କାରଣ ସର୍ବସମ୍ମତିକ୍ରମେ ବିଧାୟକ ଦଳମାନଙ୍କର ଯେଉଁ ବୈଠକ ବସିଥିଲା ସେ ବୈଠକରେ ଚମ୍ପେଇ ସୋରେନଙ୍କୁ ବିଧାୟକ ଦଳର ବୈଠକରେ ତାଙ୍କୁ ଦଳର ନେତା ଭାବରେ ଚୟନ କରାଯାଇଛି। ତେଣୁ ଯେତେବେଳେ ଦଳର ନେତା ଭାବରେ ଚୟନ କରାଯାଇଛି, ଏଠି ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଝାଡ଼ଖଣ୍ଡରୁ ଆସୁଛି, ରାଜଭବନ ବାହାରୁ ଯେଉଁ ବିଧାୟକମାନେ ରହିଛନ୍ତି, ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ଯାହା ପ୍ରତିକ୍ରିୟା ଦେଉଛନ୍ତି, ସେଥିରୁ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ଚମ୍ପେଇ ସୋରେନ ହିଁ ହୋଇପାରନ୍ତି ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା କଳ୍ପନା ସୋରେନଙ୍କର ନାଁକୁ ନେଇ, ଏବେ କିନ୍ତୁ କଳ୍ପନା ସୋରେନଙ୍କର ନାଁକୁ ନେଇ ସେଭଳି କିଛି ଚର୍ଚ୍ଚା ଆଲୋଚନା ନାହିଁ। ଚମ୍ପେଇ ସୋରେନ
विधायक भी जा रहे थे राजभवन में, लेकिन विधायकों को जाने
हाँ, उनका अभी टाइम, अभी 5 लोगों का ही की बात हुई थी, तो शायद इस्तीफे के बाद सबको जाने के लिए दिया जाएगा।
तो क्या विधायक दल के मीटिंग में चंपई सोरेन जी को मुख्यमंत्री का अगला मुख्यमंत्री वही
जी, यही निर्णय हुआ है कि चंपई सोरेन जी को मुख्यमंत्री बनाया जाए।
ये शपथ ग्रहण का कोई समय तय
नहीं, अभी ये सब बात नहीं हुई है। जी नहीं।
ये जो समर्थन पत्र है आप लोगों ने राज्यपाल को सौंपा है?
नहीं, उसको सौंपने के लिए ही जाना चाह रहे थे लोग, लेकिन अभी फिलहाल सब लोग वेट कर रहे हैं। सारे विधायक, हमारे पास संख्या बल पूरा है, जितना होना चाहिए उससे भी ज्यादा है।
अंदर गए हैं क्या, इस्तीफा देने गए हैं?
शायद ऐसी सूचना आ रही है। जी
देखिए, राज्यसभा सांसद हैं।
ତେବେ ଉଦିତ, ଯେଉଁଭଳି ଭାବରେ ପୂର୍ବରୁ ଯେତେବେଳେ ଖବର ଆସୁଥିଲା ଯେ ବିଧାୟକ ଦଳର ବୈଠକ ବସିଥିଲା ରାଞ୍ଚିରେ, ହେମନ୍ତ ସୋରେନଙ୍କର ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ସମସ୍ତ ନେତା, ମନ୍ତ୍ରୀ, ବିଧାୟକମାନଙ୍କୁ ନେଇ, ସେଇଠାରେ ହିଁ ଚୟନ କରାଯାଇଥିଲା। କୁଆଡ଼େ ସୂଚନା ମିଳୁଛି ବିଶ୍ୱସ୍ତ ସୂତ୍ରରୁ ଯେ ଚମ୍ପେଇ ସୋରେନଙ୍କୁ ସେଇଠାରେ ହିଁ ବିଧାୟକ ଦଳର ମାନେ ଦଳର ନେତା ଭାବରେ ଚୟନ କରାଯାଇଥିଲା। ଏକ ପ୍ରକାର ଆମେ ଅନୁମାନ କରିପାରିବା ଯେ ସେଇଠାରୁ ହିଁ ତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେବା ଆରମ୍ଭ ହୋଇଯାଇଥିଲା। ଉଦିତ।
ନିହାତି ତପନ, କଳ୍ପନା ସୋରେନଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଲା, କୁହାଗଲା କି କଳ୍ପନା ସୋରେନ ଜଣେ ନିର୍ବିବାଦୀୟ ଚେହେରା, ତାଙ୍କ ନାଁରେ ବିବାଦ ନାହିଁ ଏବଂ ସେ ରାଜନୀତି ସହିତ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ନୁହନ୍ତି, ଯଦିଓ ସେ ମୁଖ୍ୟମନ୍ତ୍ରୀଙ୍କର ଧର୍ମପତ୍ନୀ। କିନ୍ତୁ ଏହି ସମୟରେ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରିବା ଠିକ୍ ହେବ ନା ହେବ ନାହିଁ, ଏ ବାବଦରେ ତମାମ ଜେଏମ୍ଏମ୍ର ନେତାମାନେ, ବିଧାୟକମାନେ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ହୁଏତ ଇଏ ଶେଷରେ ସେମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି କି କଳ୍ପନା ସୋରେନଙ୍କ ଜାଗାରେ ବର୍ତ୍ତମାନ ଯଦି ଚମ୍ପେଇ ସୋରେନଙ୍କୁ କରାଯାଏ, କଳ୍ପନା ସୋରେନଙ୍କୁ ବିକଳ୍ପ ଭାବରେ ନ ଆଣି ଚମ୍ପେଇ ସୋରେନଙ୍କୁ ଯଦି ଅଣାଯାଏ, ତାଙ୍କର ମଧ୍ୟ ଭାବମୂର୍ତ୍ତି ଭଲ ଅଛି ଏବଂ ପଛୁଆ ବର୍ଗର ଜଣେ ଟାଣୁଆ ନେତା ଚମ୍ପେଇ ସୋରେନ ବର୍ତ୍ତମାନ ରାଜ୍ୟ ସରକାରରେ ମନ୍ତ୍ରୀ ମଧ୍ୟ ଅଛନ୍ତି, ଗଲା ଚାରିଥର ପାଖାପାଖି ବିଧାୟକ ଅଛନ୍ତି ସେ ଏବଂ ଇଏ ତାଙ୍କର ଅଭିଜ୍ଞତାକୁ କିଭଳି ବ୍ୟବହାର କରାଯାଇପାରିବ। ଜେଏମ୍ଏମ୍ରେ ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କ ଭିତରୁ ଜଣେ ଏମିତି ଚେହେରାଙ୍କୁ ସାମ୍ନାକୁ ଅଣାଯିବ ଯିଏକି ଦଳକୁ ଆଗକୁ ନେଇ ଯାଇପାରିବ, କାରଣ ବର୍ତ୍ତମାନ ପରିସ୍ଥିତିରେ ହୁଏତ ଯେତେବେଳେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ନିଜ ହେଫାଜତକୁ ନେଇସାରିଛି ଇଡି ଏବଂ ପରବର୍ତ୍ତୀ ସମୟରେ ସେ ଗିରଫ ହୋଇଯାଆନ୍ତି, ତାପରେ ଯଦି ଅସ୍ଥିରତା ବଢ଼େ ତାହେଲେ ପୁରା ପରିସ୍ଥିତିକୁ କିଏ ନିଜ କଣ୍ଟ୍ରୋଲରେ ରଖିପାରିବ, କିଏ ନିୟନ୍ତ୍ରଣରେ ରଖିପାରିବ? ତେଣୁ ସେଭଳି ଜଣେ ଟାଣୁଆ ନେତାଙ୍କୁ ବର୍ତ୍ତମାନ ସାମ୍ନାକୁ ଅଣାଯାଇଛି ଏବଂ ଜେଏମ୍ଏମ୍ ଏ ଚର୍ଚ୍ଚା ଆଲୋଚନା ପୂର୍ବରୁ ମଧ୍ୟ କରୁଥିଲା। ସମାନ୍ତରାଳ ଭାବରେ ଯେଉଁ କଥା ଆମେ ତପନ କହୁଛୁ, ଯେତେବେଳେ ଇଏ ସମ୍ଭାବନା ଆସିଲା କି ହୁଏତ ହେମନ୍ତ ସୋରେନ ଗିରଫ ହୋଇପାରନ୍ତି, କାରଣ ଏହା ପୂର୍ବରୁ ଇଡି ଦ୍ୱାରା ପାଖାପାଖି 10 ଥର ସମନ କରାଗଲା ପରେ ମଧ୍ୟ ହେମନ୍ତ ସୋରେନ ଇଡି ନିକଟରେ ହାଜର ହୋଇନଥିଲେ, ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ରହିଥିଲା। ତେଣୁ ଗିରଫ ହେବା ନେଇ ଇଏ ସୁନିଶ୍ଚିତ ଥିଲା, କାରଣ ତିନି ଥର କୁହାଯାଏ କି ତିନି ଥର ସମନ ପରେ ଯଦି ହାଜର ନ ହୁଅନ୍ତି ତାହେଲେ ଗିରଫଦାରୀର ସମ୍ଭାବନା ବଢ଼େ। ତେଣୁ ଯେହେତୁ ଗିରଫଦାରୀର ସମ୍ଭାବନା ଥିଲା, ତେଣୁ ସମାନ୍ତରାଳ ଭାବରେ ବିକଳ୍ପ ରାସ୍ତା କଥା ଜେଏମ୍ଏମ୍ ଚିନ୍ତା କରୁଥିଲା ଏବଂ କଳ୍ପନା ସୋରେନଙ୍କ ନାଁ ସାମ୍ନାକୁ ଆସୁଥିଲା ଏବଂ ଏଇଥିପାଇଁ ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା କଳ୍ପନା ସୋରେନଙ୍କ ନାଁ, କାରଣ ରାଞ୍ଚିରେ ଯେତେବେଳେ ବିଧାୟକ ଦଳ ବୈଠକ ହେଉଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସେଠି ଉପସ୍ଥିତ ଥିଲେ, ସେଇଠି କଳ୍ପନା ସୋରେନ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ତାର ଆଳରେ ଆଉ ଏକ ବଡ଼ ଚେହେରାଙ୍କୁ ସାମ୍ନାକୁ ଆଣିବାକୁ ଜେଏମ୍ଏମ୍ ନିଷ୍ପତ୍ତି ନେଉଥିଲା ବା ଆଲୋଚନା କରୁଥିଲା, ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି କି ଚମ୍ପେଇ ସୋରେନଙ୍କ ନାଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ସାମ୍ନାକୁ ଆଣିଛି ଜେଏମ୍ଏମ୍ ଏବଂ ବର୍ତ୍ତମାନ ବିଧାୟକମାନେ ଯାଇ ରାଜ୍ୟପାଳଙ୍କୁ ଭେଟିବା ପାଇଁ ରାଜଭବନରେ ପହଞ୍ଚି ସାରିଛନ୍ତି। ହୁଏତ ଚମ୍ପେଇ ସୋରେନଙ୍କ ନାଁକୁ ସେମାନେ ପ୍ରସ୍ତାବ ଦେବେ, ଯେଉଁ ବିଧାୟକମାନଙ୍କର ସମର୍ଥନ ପତ୍ର ରହିଛି ତାହା ସେମାନେ ରାଜ୍ୟପାଳଙ୍କ ନିକଟରେ ଉପସ୍ଥାପନ କରିବେ, ତାପରେ ଯାଇ ଚମ୍ପେଇ ସୋରେନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ ବା ଶପଥ ନେବେ। କିନ୍ତୁ ଇଏ ସ୍ପଷ୍ଟ କି ବର୍ତ୍ତମାନ ଇଡି ନିଜ ହେଫାଜତରେ ରଖିଛି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଏବଂ କୁହାଯାଉଛି କି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିଜ ପଦରୁ ଇସ୍ତଫା ମଧ୍ୟ ଦେଇସାରିଛନ୍ତି ଏବଂ ତାଙ୍କ ଜାଗାରେ ବିଧାୟକ ଦଳର ନେତା ଭାବରେ ଚୟନ କରାଯାଇଥିବା ଚମ୍ପେଇ ସୋରେନଙ୍କୁ ହିଁ ନୂଆ ଦାୟିତ୍ୱ ମିଳିବାକୁ ଯାଉଛି।
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ଯେହେତୁ 21 ବିଧାନସଭା ସିଟ୍ ରହିଛି, ତା ଭିତରୁ ମ୍ୟାଜିକ୍ ନମ୍ବର ଠାରୁ ମଧ୍ୟ ଅଧିକ ସିଟ୍ ରହିଛି ଜେଏମ୍ଏମ୍ ପାଖରେ। ତେଣୁ ଯଦି ଆମେ ଦେଖିବା, ତେଣୁ ମ୍ୟାଜିକ୍ ନମ୍ବର ଠାରୁ ଯେହେତୁ ଅଧିକ ସିଟ୍ ରହିଛି ଜେଏମ୍ଏମ୍ ପାଖରେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଗକୁ କ'ଣ ପଦକ୍ଷେପ ନେଉଛି? ତେଣୁ ମୁଖ୍ୟମନ୍ତ୍ରୀ ଚମ୍ପଇ ସୋରେନ ଏକ ପ୍ରକାର ହେବେ, ଏହା ଏକ ପ୍ରକାର ସୁନିଶ୍ଚିତ ହୋଇସାରିଲାଣି। କିନ୍ତୁ ଝାଡ଼ଖଣ୍ଡ ରାଜନୀତିରେ ପରବର୍ତ୍ତୀ ସମୟରେ କ'ଣ ପରିବର୍ତ୍ତନ ହେଉଛି, କ'ଣ ପଦକ୍ଷେପ ରହିବ ହେମନ୍ତ ସୋରେନଙ୍କର? କାରଣ ହେମନ୍ତ ସୋରେନଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି। ଏବେ ସମସ୍ତଙ୍କର ନଜର ରହୁଛି ହେମନ୍ତ ସୋରେନଙ୍କୁ ଇଡି ପୁଣି କ'ଣ କ'ଣ ଦିଗ ପ୍ରତି ପଚରାଉଚରା କରୁଛି। 6 ଘଣ୍ଟାରୁ 7 ଘଣ୍ଟା ପଚରାଉଚରା କରାଯାଇ ସାରିଥିଲା ହେମନ୍ତ ସୋରେନଙ୍କୁ, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ଏବଂ ଏହି ଗିରଫ କରାଯିବା ପରେ ବର୍ତ୍ତମାନ ସେ ଇସ୍ତଫା ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପଦରୁ ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ ହେବା ନେଇ ମଧ୍ୟ ଏକ ପ୍ରକାର ସୁନିଶ୍ଚିତ ହୋଇଗଲାଣି। କିନ୍ତୁ ଆ ଭିତରେ ସବୁଠାରୁ ବଡ଼ କଥା ହେଉଛି ଉଦିତ ଯେ ଇଡି ପରବର୍ତ୍ତୀ ସମୟରେ ହେମନ୍ତ ସୋରେନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିବ? ଯେଉଁ ଜମି ଦୁର୍ନୀତି ଅଭିଯୋଗ ରହିଛି ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କ ବିରୋଧରେ, କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ, ସେ ବାବଦରେ କିଛି ଅପଡେଟ୍ ଆସିଲାଣି କି?
ଦେଖନ୍ତୁ ତପନ, ଯେଉଁ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି, ବର୍ତ୍ତମାନ ତ ଜେରା ହେଇଛି ଏବଂ ଯେଉଁ ଅଭିଯୋଗ ରହିଛି ତାଙ୍କ ନାଁରେ, ଯେଉଁ ମାମଲା ରହିଛି, ଏ ମାମଲାର ତଦନ୍ତ କରାଯିବ। ଏବଂ ଆଜି ଯେଉଁ ପଚରାଉଚରା କରାଯାଇଥିଲା, ଯାହା ସୂତ୍ରରୁ ସୂଚନା ମିଳୁଛି କି ଇଡି ଅଧିକାରୀମାନେ ଯେଉଁ ପ୍ରଶ୍ନ କରିଥିଲେ ତାର ସନ୍ତୋଷଜନକ ଉତ୍ତର ତାଙ୍କୁ ମିଳିନଥିଲା। ହଁ କିମ୍ବା ନାଁରେ ହିଁ କେବଳ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ତାର ଉତ୍ତର ଦେଇଥିଲେ। ତେଣୁ ଯେହେତୁ ସନ୍ତୋଷଜନକ ଉତ୍ତର ମିଳିପାରି ନଥିଲା, ତେଣୁ ତାଙ୍କ ଅଧୀନକୁ ସେମାନେ ନେଇଛନ୍ତି ଇଡିର ଅଧିକାରୀମାନେ ଏବଂ ଏହାପରେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ତାଙ୍କୁ ପଚରାଉଚରା କରାଯିବ ଏବଂ ଯେଉଁ ଅଭିଯୋଗ ତାଙ୍କ ନାଁରେ ରହିଛି ତାକୁ ସେ ପ୍ରମାଣିତ କରିବେ କି ସେଥିରେ ସେ ନିର୍ଦ୍ଦୋଷ ନା ଅଭିଯୋଗରେ କିଛି ସତ୍ୟାସତ୍ୟ ରହିଛି। କିନ୍ତୁ ଏହାରି ଭିତରେ ତପନ, ଆପଣ ଯେଉଁ କଥା କହୁଛନ୍ତି କି ଝାଡ଼ଖଣ୍ଡର ରାଜନୀତି ବର୍ତ୍ତମାନ କୋଉ ମୋଡ଼ ନେବ, ଇଏ ଯେଉଁ 72 ଘଣ୍ଟା ଧରି ହାଇ ଡ୍ରାମା ବର୍ତ୍ତମାନ ଝାଡ଼ଖଣ୍ଡରେ ଦେଖିବାକୁ ମିଳୁଛି ଗୋଟେ।
लेकिन आप लोग कह रहे थे कि ईडी अरेस्ट नहीं करेगी, ऐसा कोई बात नहीं है।
आप भी जो है जानते हैं कि आप इसमें